ନମସ୍କାର, ମୁଁ ଆକାଂକ୍ଷା, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ସୋତି ଗାଁ ନିକଟରେ ଡବଲ ମର୍ଡର ଘଟଣାର ପର୍ଦ୍ଦାଫାଶ। ଦୁଇ କିନ୍ନର ସମେତ ସାତ ଜଣ କୋର୍ଟ ଚାଲାଣ। ଅପ୍ରାକୃତିକ ଯୌନ ସମ୍ପର୍କକୁ ନେଇ ହତ୍ୟା। ଏମିତି ଏକ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ଯାଜପୁର ପୋଲିସ। ସୂଚନା ଅନୁଯାୟୀ, ପାଣିକୋଇଲି ଥାନା ଅଧୀନସ୍ଥ ସୋତି ଗାଁ ନିକଟରେ ଡବଲ ମର୍ଡର ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରି ଦୁଇ କିନ୍ନର ଦୀପକ ମହାନ୍ତି, ଶିଲା ସାହୁ ସମେତ ପାଞ୍ଚ ଜଣ, ଭଦ୍ରକ ଜିଲ୍ଲାର ସତ୍ୟଜିତ ବେହେରା, ମନୋଜ ସାହୁ, ରାଜେନ୍ଦ୍ର ସାହୁ, ମନୋଜ ବେହେରା ସହ ଜଣେ ନାବାଳକଙ୍କୁ ଦଫା 302 ଅନୁଯାୟୀ କୋର୍ଟ ଚାଲାଣ କରାଯାଇଛି। ପୂର୍ବ ସୂଚନା ମୁତାବକ, ଗତ 3 ତାରିଖରେ ଦିନ ସକାଳୁ ସକାଳୁ ପାଣିକୋଇଲି ଥାନା ସୋତି ଗାଁ ନିକଟରେ ଦୁଇ ମୃତଦେହ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକେ ପାଣିକୋଇଲି ପୋଲିସକୁ ଖବର ଦେଇଥିଲେ, ଯାହାକି ପର ମୁହୂର୍ତ୍ତରେ ଜହ୍ନା ଗାଁର ବାବୁଲି ସାହୁଙ୍କ ପୁଅ ବିଜୟ ସାହୁ ଓ ସେହି ଗାଁର ମାନସ ଦାସଙ୍କ ମୃତଦେହ ବୋଲି ଜାଣିବାକୁ ମିଳିଥିଲା। ପାଣିକୋଇଲି ପୋଲିସ ଏହାକୁ ଏକ ଦୁର୍ଘଟଣା ଜନିତ ମୃତ୍ୟୁ କହି ମୃତ୍ୟୁ ହୋଇଥିବା ପରିବାରକୁ ନ ଜଣାଇ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିଲା। ଉକ୍ତ ଜହ୍ନା ଗ୍ରାମବାସୀ ବୃନ୍ଦ ରାସ୍ତା ରୋକ କରିବାରୁ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଏ ନେଇ ତଦନ୍ତ ଆରମ୍ଭ କରିଥିଲା। ପରବର୍ତ୍ତୀ ଅବସ୍ଥାରେ ଏହା ଏକ ହତ୍ୟାକାଣ୍ଡ ଜାଣିବାକୁ ପାଇ ଦୀର୍ଘ 9 ଦିନ ଧରି ମାରାଥନ ତଦନ୍ତ ପରେ ଏହି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ଆସନ୍ତୁ, କ'ଣ କହୁଛନ୍ତି ଯାଜପୁର ଏସ୍ପି ରାହୁଲ ପିଆର।
ये ପାଣିକୋଇଲି ଥାନାର କେସ୍ ନମ୍ବର 238/21 ଗତ 3 ତାରିଖ ରେଜିଷ୍ଟର ହେଇଥିଲା। ଦୁଇ ଜଣ ଯୁବକମାନଙ୍କର ମୃତ୍ୟୁ ହେଇଥିଲା। କେସ୍ର ତଦନ୍ତ ହେଲା ପରେ ଆଜି ସାତ ଜଣଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାହେଉଛି। ତା ଭିତରେ ଛଅ ଜଣ ଆକ୍ୟୁଜ୍ଡ ଅଛନ୍ତି ଆଉ ଜଣେ CCL ଅଛନ୍ତି, ଯାହାକୁ ଜୁନିୟର ଜଷ୍ଟିସ୍ ବୋର୍ଡ଼ ସାମ୍ନାରେ ପ୍ରଡ୍ୟୁସ୍ କରାହେଉଛି। ଇଏ ଛଅ ଜଣଙ୍କର ଆଉ ଇଏ ଯେଉଁ ଡିସିଜ୍ଡ ଦୁଇ ଜଣ ଅଛନ୍ତି, ତାଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା ଆଉ ସିଏ ସାତ ଜଣ ମିଶିକି ତାକୁ ମର୍ଡ଼ର କରିଥିଲେ। ଆଉ ୟାକୁ ଗୋଟେ ରୋଡ଼ ଆକ୍ସିଡେଣ୍ଟର ରୂପ ଦେବା ପାଇଁ କିଛି ଦୂର ଆଗକୁ ଯାଇକି ଗୋଟେ ପୁଳ, ଅଣ୍ଡର କନଷ୍ଟ୍ରକ୍ସନ୍ ବ୍ରିଜ୍ ଉପରେ ବଡ଼ିକୁ ଥୋଇଥିଲେ। ପୋଲିସର ସାଇଣ୍ଟିଫିକ୍ ଟିମ୍ ଇନଭେଷ୍ଟିଗେଟ୍ କରିଥିଲା। କେସ୍ର CDR ଆଉ ଟାୱାର ଡମ୍ପ ଆନାଲିସିସ୍ ଆଉ ଇଣ୍ଟରୋଗେସନରୁ ଜିନିଷ ଯେଉଁ ତଥ୍ୟ ହେଲା, ସେ ପଦକୁ ଆସିଲା। ଆଜି ସାତ ଜଣଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାହେବ। ପାଞ୍ଚ ଜଣ ସେମାନେ ଭଦ୍ରକ ଜିଲ୍ଲାର ଅଛନ୍ତି ଆଉ ଦୁଇ ଜଣ ଯାଜପୁର ଜିଲ୍ଲାର ଅଛନ୍ତି।
ସେପଟେ ମୃତକଙ୍କ ପରିବାର ପକ୍ଷରୁ ଆସାମୀମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବାକୁ ଦାବି କରିବା ସହିତ ଯାଜପୁର ପୋଲିସକୁ ଧନ୍ୟବାଦ ଦେଇଥିବା ଜଣାପଡ଼ିଛି। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ସହ କୋରେଇରୁ ରଞ୍ଜିତା ପରିଡ଼ାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।